Hello and welcome to Tuition Education for Better Tomorrow. Prakash ଦେ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 7, ଠିକ୍ ଅଛି ନା? କ୍ଲାସ୍ 7, ଚାପ୍ଟର ନମ୍ବର 3, ମୌଳିକ ଜ୍ୟାମିତିକ ଚିତ୍ରର ପାର୍ଟ 7। ଆଚ୍ଛା, ପାର୍ଟ 7ରେ ଅଛି କ'ଣ, ମୁଁ ଆଗରୁ ଟିକେ କହିଦେଉଛି ପିଲା। ପୂର୍ବରୁ ଆମେ ସନ୍ନିହିତ କୋଣ ବିଷୟରେ ପଢ଼ିଥିଲେ, ସନ୍ନିହିତ ପରିପୂରକ, ସନ୍ନିହିତ ଅନୁପୂରକ, ସେ ବିଷୟରେ ଆମେ ଆଲୋଚନା କରିଥିଲେ, ଅନୁପୂରକ କୋଣ ପଢ଼ିଥିଲେ, ଏକାନ୍ତର କୋଣ ପଢ଼ିଥିଲେ, ରାଇଟ୍? ଆଜିର କ୍ଲାସ୍ରେ ନା ଆମେ ସରଳରେଖା ସମ୍ବନ୍ଧୀୟ ଯେଉଁ କୋଣ ଗୁଡ଼ିକ ଅଛି ତା ବିଷୟରେ ଆଲୋଚନା କରିବା। ଆଜିର କ୍ଲାସ୍ରେ ଆକ୍ଚୁଆଲି ଆମେ ସରଳରେଖା ସମ୍ବନ୍ଧୀୟ ଯେଉଁ କୋଣ ଗୁଡ଼ିକ ଅଛି ସେ ବିଷୟରେ ଆଲୋଚନା କରିବା। ଯେ ପିଲା, ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି, ଦେଖିବା କ'ଣ ହେଉଛି। ନେକ୍ସଟ ଦେଖ, ସେ କହୁଛି ଦୁଇଟି ସମାନ୍ତର ସରଳରେଖା ଆଉ ଛେଦକ। ଆଗେ ଜାଣିନେବା ସମାନ୍ତର ସରଳରେଖା କ'ଣ ଆଉ ତାର ଛେଦକ ରେଖା କେଉଁଟା। ଆଗ ଆମେ ପ୍ରଥମେ ସେଇ ଜିନିଷଟାକୁ ଆଇଡେଣ୍ଟିଫାଇ କରିବା ବା ଜାଣିବା, ତାପରେ ତା ରିଲେଟେଡ଼ ଯେଉଁ କ୍ୱେଶ୍ଚନ୍ ଅଛି ଧୀରେ ଧୀରେ ସଲ୍ଭ କରିବା। ଠିକ୍ ଅଛି, ଏବଂ ଏକ୍ସରସାଇଜ କ୍ୱେଶ୍ଚନ୍ ବି ସଲ୍ଭ କରିବା, ମାନେ ଅନୁଶୀଳନୀ କ୍ୱେଶ୍ଚନ୍ ବି ସଲ୍ଭ କରିବା। ଆଚ୍ଛା, ସେ କହୁଛି କ'ଣ ନା ଏକ ସମତଳ ଉପରେ ଅଙ୍କିତ ଦୁଇଟି ସରଳରେଖା ପରସ୍ପରକୁ କୌଣସିଠାରେ ଛେଦ ନ କଲେ ସେ ଦୁଇଟି ବା ସେ ସରଳରେଖା ଦୁଇଟିକୁ ସମାନ୍ତର ସରଳରେଖା କୁହାଯାଏ। ଆଉ ଥରେ କହୁଛି, ଗୋଟେ ସମତଳ ଉପରେ ଦୁଇଟା ରେଖା ଧରାଯାଉ ତୁମେ ଅଙ୍କନ କଲ, ଠିକ୍ ଅଛି ନା? ଗୋଟେ ସମତଳ ଉପରେ ତୁମେ ଦୁଇଟି ରେଖା ଅଙ୍କନ କଲ। ସପୋଜ ଏଇଟା ଗୋଟେ ରେଖା, ଏଇଟା ଆଉ ଗୋଟେ ରେଖା। ତୁମେ ତାକୁ ବର୍ଦ୍ଧିତ କରିବ ବୋଥ୍ ଡିରେକ୍ସନରେ। ସେଇଥିପାଇଁ ଏଇ ଯେଉଁ ଆରୋ ମାର୍କ ଦିଆହେଇଛି ନା ପିଲା, ଏଇ ଯେଉଁ ତୀର ଚିହ୍ନ ଦିଆହେଇଛି, ଏ ତୀର ଚିହ୍ନର ଅର୍ଥ ହେଉଛି ଇଏ ଅନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ୟାକୁ ବର୍ଦ୍ଧିତ କରିହେବ। କେତେ ପର୍ଯ୍ୟନ୍ତ ତାକୁ ବଢ଼େଇ ହେବ? ଏ ଯେଉଁ ତୀର ଚିହ୍ନ ଗୁଡ଼ା ଦିଆଯାଇନି ପିଲେ, ଏ ତୀର ଚିହ୍ନର ଆକ୍ଚୁଆଲି ଅର୍ଥ ହେଉଛି, ତୁମେ ଦେଖ ଏହାର ଦୁଇ ସାଇଡ଼୍ରେ ଅଛି, ବାମ ପାର୍ଶ୍ୱରେ ବି ଅଛି, ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ବି ଦିଆଯାଇଛି ତୀର ଚିହ୍ନ। ଅର୍ଥାତ୍ ସେଇ ରେଖାଟିକୁ ବାମ ପାର୍ଶ୍ୱକୁ ବି ବର୍ଦ୍ଧିତ କରିହେବ, ସଙ୍ଗେ ସଙ୍ଗେ ଦକ୍ଷିଣ ପାର୍ଶ୍ୱକୁ ବି ବର୍ଦ୍ଧିତ କରିହେବ। ଠିକ୍ ଅଛି, ପ୍ରଥମ କଥା ହେଉଛି ଏତିକି। ଆଚ୍ଛା ଦେଖ, ଯଦି ଦୁଇଟା ସରଳ ଗୋଟେ ସମତଳ ଉପରେ ଦୁଇଟା ସରଳ ରେଖା, ତମେ ତାକୁ କେତେ ପର୍ଯ୍ୟନ୍ତ ବି ବର୍ଦ୍ଧିତ କର, କିନ୍ତୁ ଯଦି ସେ ଦୁଇଟା ସରଳରେଖା କୌଣସି ଗୋଟିଏ କୌଣସି ଜାଗାରେ ବି ଛେଦ କରିବେ ନାହିଁ, ସେତେବେଳେ ସେ ଦୁଇଟି ସରଳରେଖାକୁ ଆମେ କ'ଣ କହୁ? ସମାନ୍ତର ସରଳରେଖା। କ୍ୱେଶ୍ଚନ୍ ହେଉଛି କ'ଣ, ଦେଖ ଏଠି କିଛି ଜିନିଷ ତୁମକୁ ଆଜି ମାନେ ଏମିତି ଧରି ନେଉଛ, ଧରି ନେବା ପାଇଁ ପଡ଼ିବ। ଆଚ୍ଛା ପିଲେ, ତ ବା ତୁମକୁ କହିଯାଇଥିବ ଦୁଇଟି ସରଳରେଖା ସମାନ୍ତର ବୋଲି, ତୁମ କପିରେ, ତୁମ ଯେଉଁ କପି ତୁମେ ୟୁଜ୍ କରୁଛ, ଯେଉଁଥିରେ ଲେଖୁଛ, ଠିକ୍ ଅଛି ନା, ସେ କାଗଜରେ ତୁମେ ଅତି ବେଶୀରେ ଗାର ଖିଚିଲେ ସେ କାଗଜର ବାଉଣ୍ଡ୍ରି, ଲାଷ୍ଟ ବାଉଣ୍ଡ୍ରି ପର୍ଯ୍ୟନ୍ତ ଗାରଟା ଟାଣିପାରିବ ନା, ତା ବାହାରକୁ ତ ଜାଣିପାରିବନି। ତେଣୁ ସେ ଦୁଇଟା ସରଳରେଖା ଆକ୍ଚୁଆଲି ତୁମ କାଗଜରେ ମିଟ୍ ନ କଲା ବୋଲି ବାହାରେ କେଉଁଠି ମିଟ୍ କରିବ? ଯଦି ମୁଁ ଏମିତି ବଢ଼ିଆ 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 ବହୁତ ଦୂର ପର୍ଯ୍ୟନ୍ତ ଯିବି, କ'ଣ ମିଟ୍ କରିବେନି କି? ମେ ବି ବହୁତ କେଉଁ ଅନ୍ୟ କେଉଁ ଜାଗାରେ ତୁମ କାଗଜ ବାହାରେ ଆଉ ଗୋଟେ କେଉଁ ଜାଗାରେ ବି ବଢ଼ି ମିଟ୍ କରିଯାଇପାରେ, ଠିକ୍ ଅଛି ନା? ତ ସମାନ୍ତର ସରଳରେଖାକୁ ଚିହ୍ନିବାର ଆଉ ଗୋଟିଏ ବାଟ ଅଛି, ଯେଉଁଟାକି ତୁମର ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦେଇ ଗୋଟେ ଅଛି କ୍ୱେଶ୍ଚନ୍ ମଧ୍ୟ ଅଛି ତୁମର, ଠିକ୍ ଅଛି ନା, ସେଇ ହିସାବରେ ମଧ୍ୟ ଚିହ୍ନି ପାରିବା। ତ ଫାଇନାଲି ଖାଲି ଡେଫିନେସନ୍ଟିକୁ ଜାଣିଦେଇଥାଅ। ସମାନ୍ତର ସରଳରେଖାର କ'ଣ ଡେଫିନେସନ୍ କହୁଛି ନା, ଦୁଇଟି ଏକ ସମତଳ ଉପରେ ଅଙ୍କିତ ଦୁଇଟି ସରଳରେଖା ପରସ୍ପରକୁ କୌଣସିଠାରେ ଛେଦ ନ କଲେ ସେ ଦୁଇଟି ସରଳରେଖାକୁ ଆମେ କ'ଣ କହୁଛେ? ସମାନ୍ତର ସରଳରେଖା ବୋଲି କହୁଛେ। ତେବେ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ଯେଉଁ କଥାଟା ମୁଁ କହୁଥିଲି ତା ଅନୁଯାୟୀ କ'ଣ ବି ଏଇଠି କହିଦେଉଛି। ଦେଖ, ଦୁଇଟି ସରଳରେଖା ଭିତରେ ଯଦି ଏଇ ସରଳରେଖାର ଯେକୌଣସି ଜାଗାରେ ଗୋଟେ ଲମ୍ବ ଅଙ୍କନ କରିଦେଲ, ଲମ୍ବ ବୁଝୁଛ ତ, 90 ଡିଗ୍ରୀ ଗୋଟେ ଅଙ୍କନ କରିଦେଲ, ଯେକୌଣସି ଜାଗାରେ ଗୋଟେ ଯଦି ଲମ୍ବ ଅଙ୍କନ କରୁଛ ତୁମେ, ଠିକ୍ ଅଛି ନା, ଯଦି ଲମ୍ବ ଅଙ୍କନ କରୁଛ, ସପୋଜ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କଲ, ଏଇଠି ଆଉ ଗୋଟେ ଲାଇନ୍ 90 ଡିଗ୍ରୀ ଅଙ୍କନ, ଆଉ ଯେ ତୁମ ମନ ଯେଉଁଠି ଚାହୁଁଛି ତୁମେ ସେଇଠି ଅଙ୍କନ କରିପାରିବ। ଏମିତି ନୁହେଁ କି ସାର୍ ମୁଁ ଯେଉଁଠି କହୁଛି ସେମିତି ଜାଗାରେ, ତୁମକୁ ଯେଉଁଠି ସୁବିଧା ହେଉଛି। ପ୍ରଥମେ ଗୋଟେ ଲାଇନ୍ ଖିଚିଦିଅ ଗୋଟେ, ଆଉ ସ୍କେଲ୍ ଦ୍ୱାରା ବି ତ ଅଙ୍କନ କରିପାରିବ, ମୁଁ କହୁଛି ତା ବିଷୟରେ ବି। ଏଇ ଲମ୍ବ ଅଙ୍କନ କଲି, ତ ଏଇଠି ଯେଉଁ ଏଇଟାକୁ ହାଇଟ୍ ବୋଲି କହୁଛି ବା ପରପେଣ୍ଡିକୁଲାର ବୋଲି ପି ବୋଲି ଲେଖାଯାଏ, ବା ସେଇଟା ଲମ୍ବ ପି ଲେଖ ବା ଏଚ୍ ଲେଖ, ହାଇଟ୍ ବୋଲି କହୁଛି। ଦେଖ, ଏଇ ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କରୁଛି, ମାନେ 90 ଡିଗ୍ରୀ ଅଙ୍କନ କରୁଛି। ସେ ଯାଇକି ସପୋଜ ପ୍ରଥମ ଲାଇନ୍ଟାକୁ ଧରିନିଅ L1, ଏଇଟାକୁ ଧରିନିଅ L2 ସରଳରେଖା, ଏଇଟା ହେଉଛି ମୋର L3 ସରଳରେଖା, ରାଇଟ୍। L2 ଉପରେ ମୁଁ ଲମ୍ବ ଅଙ୍କନ କରିଛି କୌଣସି ଏକ ବିନ୍ଦୁରେ, ଯିଏକି L1କୁ ଯେତେବେଳେ ଯାଇକି ପ୍ରଥମ ଯାଇ ଛେଦ କଲା, ସେ ଛେଦ ବିନ୍ଦୁଠୁ ପ୍ରଥମ ଏଇ ଯେଉଁ ବିନ୍ଦୁ, ଏଇ ବିନ୍ଦୁଠୁ ଏଇ ଛେଦ ବିନ୍ଦୁ ପର୍ଯ୍ୟନ୍ତର ଦୂରତାକୁ ମୁଁ H1 height ବୋଲି କହିଦେଲି, ଠିକ୍ ଅଛି। ସେକେଣ୍ଡରେ ଆଉ ଗୋଟେ ଲମ୍ବ ଅଙ୍କନ କଲି ଆଉ ଗୋଟେ ପଏଣ୍ଟରେ, ଧର ସପୋଜ ଏଇଟା ହେଉଛି ମୋର ପି ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କରିଛି, ଆଉ ଗୋଟେ ହେଉଛି କ୍ୟୁ ବିନ୍ଦୁ, ରାଇଟ୍। କ୍ୟୁ ବିନ୍ଦୁରେ ମୁଁ ଗୋଟେ ଲମ୍ବ ଅଙ୍କନ କରିଛି। କ୍ୟୁ ବିନ୍ଦୁରେ ଯେତେବେଳେ ମୁଁ ଲମ୍ବ ଅଙ୍କନ କଲି, ସେ ଯେଉଁ L1 ସରଳରେଖାକୁ କୌଣସି ଏକ ବିନ୍ଦୁରେ ଯାଇ ଛେଦ କଲା, ସେଇଠି ମୁଁ କ'ଣ କଲି ନା ଏଇ ଯେଉଁ ହାଇଟ୍ଟାକୁ ନା ପିଲେ, ଏଇ ଯେଉଁ ହାଇଟ୍ଟାକୁ ମୁଁ ମେଜର କଲି କେଉଁଥିରେ? ସ୍କେଲ୍ରେ ମେଜର କଲି ଯେ ତାକୁ ମୁଁ ଲେଖିଦେଲି H2 height. ଯଦି ମୋତେ ମିଳିଗଲା H1 is equal to H2 ନା, H1ର ଦୈର୍ଘ୍ୟ H2ର ଦୈର୍ଘ୍ୟ ସହିତ ଯଦି ସମାନ ହେଇଗଲା, ତେବେ ମୁଁ କହିପାରିବି L1 ସରଳରେଖା ସମାନ୍ତର L2 ସରଳରେଖା। ବୁଝିଗଲା ଏତିକି କଥା? ଠିକ୍ ଅଛି ନା? ମାନେ କହିବାର ଉଦ୍ଦେଶ୍ୟ ହେଉଛି ଏମାନଙ୍କ ଭିତରେ ଦୂରତା ଯେକୌଣସି ଜାଗାରେ ବି ନେଇଯାଅ ସମାନ ରହିବ। ଠିକ୍ ଅଛି, ଓକେ। ଆଉ ନା ସବୁଠୁ ଯଦି ତୁମେ ପ୍ରଥମ ଷ୍ଟେଜ୍ରେ କନଷ୍ଟ୍ରକ୍ଟ କରିବା ପାଇଁ ଚାହୁଁଛ ହେଉଛି ସମାନ୍ତର ସରଳ, ଗୋଟେ ସ୍କେଲ୍ ନେଇଯାଅ। ସ୍କେଲ୍ର ବୋଥ୍ ସାଇଡ଼୍ରେ ଏମିତି ସବୁ ଏମିତି, ଏଇଟା ଗୋଟେ ଧର ମାନ୍ୟ ସ୍କେଲ୍ ଅଛି, ଠିକ୍ ଅଛି ନା? ଏଇଟା ତୁମର ସ୍କେଲ୍ଟା ଅଛି, ହଁ, ତୁମେ ଏମିତି ଏମିତି ସବୁ ବିନ୍ଦୁ ଦିଆଥିବ, କିଛି କରନି। ସ୍କେଲ୍ର ଏ ସାଇଡ଼୍ରେ ଗୋଟେ ଲାଇନ୍ ଏମିତି ଖିଚିଦିଅ, ସ୍କେଲ୍ର ଏ ସାଇଡ଼୍ରେ ଲାଇନ୍ ଖିଚିଦିଅ, ସ୍କେଲ୍କୁ ଉଠେଇବନି, ସେମିତି ରଖିଥିବ। ପ୍ରଥମେ ଏ ସାଇଡ଼୍ରେ this both side ନା, ତ ବୋଥ୍ ସାଇଡ଼୍ର ଏ ସାଇଡ଼୍ରେ ଗୋଟେ ପ୍ରଥମେ ଖିଚିଦେଲ, ତାପରେ ଏଇ ସାଇଡ଼୍ରେ ପୁଣି ଆଉ ଗୋଟେ ଅଙ୍କନ କରିଦିଅ, ଲାଇନ୍ ଗୋଟେ ଡ୍ର କରିଦିଅ, ସ୍କେଲ୍ଟାକୁ ତାପରେ ଉଠେଇ ଆଣ, ସେ ଯେଉଁ ଦୁଇଟା ସରଳରେଖା ମିଳିବ ସେ ଦୁଇଟା ସରଳରେଖା ସମାନ୍ତର ସରଳରେଖା, କାହିଁକିନା ତାଙ୍କ ଭିତରେ ଦୂରତା ସବୁ ଜାଗାରେ ସମାନ। ତୁମେ ଯେଉଁ ସ୍କେଲ୍ ୟୁଜ୍ କରୁନ ଜୋମେଟ୍ରି ବକ୍ସରେ ଯେଉଁ, ବାସ୍ ବାସ୍ ସେଇଥିରେ ହେଇଯିବ। ଓକେ, ଠିକ୍ ଅଛି। ଆଚ୍ଛା ପିଲେ ଦେଖ, ଏଠି ଆଉ ଗୋଟେ ୱାର୍ଡ଼ ଲେଖା ହେଇଥିବ ଛେଦକ, ସେ ବିଷୟରେ ବି ଟିକେ ଆଲୋଚନା କରିନେବା। ଦେଖ, ଆମେ ବର୍ତ୍ତମାନ ସୁଦ୍ଧା ପାଇଛେ କ'ଣ ନା L1 ସମାନ୍ତର, L1 ସମାନ୍ତର ବା ପରପେଣ୍ଡିକୁଲାର ଯେଉଁଟା କହୁଛ L2 ପାଇସାରିଛେ, ମାନେ ଆମେ ଡିସ୍କସ୍ କରିସାରିଛେ। ତେବେ ଏଇ ଯେଉଁ L3 ସରଳ ରେଖାଟା ଏଇଠି ଅଛି ନା, ୟାର କାମ କ'ଣ, ଏଇଟା କ'ଣ, ଏ କ'ଣ ପାଇଁ ଅଛି ନା ଦେଖ, L3 ସରଳ ରେଖା ହିଁ L1 ଆଉ L2 ସରଳ ରେଖାକୁ ଦୁଇଟା ଭିନ୍ନ ଭିନ୍ନ ଜାଗାରେ ଛେଦ କରୁଛି। ମାନେ ଏଇଟା ହେଉଛି ଡି ବିନ୍ଦୁ, ଏଇଟା ହେଉଛି ଇ ବିନ୍ଦୁ। ଠିକ୍ ଅଛି। L3 ସରଳ ରେଖାଟି L1 ଆଉ L2 ସରଳ ରେଖାକୁ ଯଥାକ୍ରମେ ଡି ଆଉ ଇ ବିନ୍ଦୁରେ ଛେଦ କରୁଛି। ମାନେ ଏଇ L3 ପାଇଁ ଏମାନେ ଛେଦ କଲେ, ଦୁଇ ଜଣ ଦୁଇ ଜଣ ଛେଦ କଲେ, ମାନେ ଏମାନେ ଦୁଇ ଜଣ କେଉଁଠି ଛେଦ କରୁନଥିଲେ, ଏମାନେ ଦୁଇ ଜଣ ଥିଲେ ହେଉଛି ସମାନ୍ତର ସରଳରେଖା, ଏମାନେ ଦୁଇ ଜଣ କୌଣସି ଜାଗାରେ ଛେଦ କରୁନଥିଲେ। ବର୍ତ୍ତମାନ ଏମାନେ ଦୁଇ ଜଣ ଛେଦ କରୁନାହାନ୍ତି, କିନ୍ତୁ ଏମାନେ ଦୁଇ ଜଣଙ୍କୁ ଛେଦ କରିବା ପାଇଁ ଆଉ ଗୋଟେ ରେଖା ଆମେ ଅଙ୍କନ କରିଦେଇଛେ। ସେଇଟା କିଏ ନା L3, ଯିଏକି L1 ଆଉ L2କୁ ଦୁଇଟା ଭିନ୍ନ ଭିନ୍ନ ଜାଗାରେ ଛେଦ କରୁଛି। ସେଇଥିପାଇଁ ଛେଦ କରିବାର କାମ ବର୍ତ୍ତମାନ କଲା କିଏ ନା L3, ସେଥିପାଇଁ L3କୁ କୁହାଯାଏ ଛେଦକ। ଇଏ ହେଲା ଛେଦକ ପାର୍ଟ ଆମର। ଆଉ ଏଇ ଦୁଇଟା ହେଲା କ'ଣ ପିଲେ ନା ହେଉଛି ସମାନ୍ତର ସରଳରେଖା। କ'ଣଟା ଏଇଟା ନୁହଁ, L1 ଆଉ L2 ଇଏ ହେଉଛନ୍ତି ସମାନ୍ତର ସରଳ ରେଖା, ଖାଲି ସମାନ୍ତର ଲେଖିଦେଉଛି, ସରଳ ରେଖା। ଠିକ୍ ଅଛି, ଓକେ, ନେକ୍ସଟ ଯିବା। ତାପରେ ଚାଲ, ସେ କହୁଛି ହଁ ଏ ରିଲେଟେଡ଼ ଯାହା ବି ଏଠି ପଢ଼ୁଛ ପିଲେ, ଏଇ ରିଲେଟେଡ଼ ନା ଉପପାଦ୍ୟ ଅଛି, ଥିଓରମ୍ ଅଛି, ତାକୁ ଉପର କ୍ଲାସ୍ରେ ତୁମେ ୟାକୁ ପ୍ରୁଭ୍ ବି କରିବ। ଠିକ୍ ଅଛି। ବର୍ତ୍ତମାନ ପାଇଁ ଖାଲି କ'ଣ ହେଉଛି ନା କିଛି କନସେପ୍ଟ ତୁମକୁ ଜାଣିବା ଦରକାର ଅଛି ଯେ କେଉଁ କୋଣ କାହା ସହିତ ସମାନ୍ତର ହେବ ବା କ'ଣ ହେବ, ସେସବୁ ବିଷୟରେ ତୁମକୁ ଜାଣିବାର ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ମୁଁ କରୁଛି। ଆଉ ଏଇଠି ଯେଉଁ କିଛି ପଏଣ୍ଟକୁ ମୁଁ କହିବି ନା, ଏ ପଏଣ୍ଟକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ନା, ଏଗୁଡ଼ିକ ତୁମ ବହିରେ ବି ତୁମକୁ ମିଳିଯିବ, ଏଗୁଡ଼ିକୁ ତୁମକୁ ମନେ ରଖିବା ପାଇଁ ବାଧ୍ୟ, ତୁମକୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ସେ ପ୍ରଥମ କ'ଣ କହୁଛି, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣମାନ ସମପରିମାଣ ବିଶିଷ୍ଟ। ପ୍ରଥମ କଥା, ସେ ସମପରିମାଣ ହେଉ କି ନାହିଁ ତାକୁ ସେକେଣ୍ଡଲି ଆମେ ଚିନ୍ତା କରିବା। ପ୍ରଥମେ ଏଇ ଯେଉଁ ଲାଇନ୍ରେ ଯେତିକି କନଷ୍ଟ୍ରକ୍ସନ୍ ଅଛି, ଏଥିର ଅନୁରୂପ କୋଣ ଗୁଡ଼ାକ ଦେଖିଦିଅ। ଦେଖ, ମୁଁ ଏଇଠି ଗୋଟେ ଗୋଟେ ନାମ ଦେଉଛି, ତୁମେ ଜାଣିପାରୁଥିବ ସାର୍ ଏଇଠି ତ ମାର୍କ କରାହେଇଛି, ଆଉ ଏଥିରେ ଦେଖିବାର କ'ଣ ଅଛି। ହଁ, ସେଇଟା ଅନୁରୂପ କୋଣ ବୋଲି ରିକଲ୍ କରିଦିଅ। ତୁମେ ଯେଉଁ ପୂର୍ବରୁ ପଢ଼ିଥିଲ ସେଇ ଜିନିଷକୁ ଏଠି ମନେ ପକାଅ ଯେ ଏଇଗୁଡ଼ିକ ହେଉଛି ମୋର ଅନୁରୂପ କୋଣ। ମୋ କହିବାର ଉଦ୍ଦେଶ୍ୟ ହେଉଛି ସେତିକି। ଦେଖିଦିଅ, ମୁଁ କହୁଛି ପିଲେ, ସପୋଜ ଏଇଟା ହେଉଛି ମୋର ଗୋଟେ ପି ସରଳରେଖା, ଏଇଟା ହେଉଛି କ୍ୟୁ ସରଳରେଖା, ଏଇଟା ହେଉଛି ମୋର ଆର୍ ସରଳରେଖା। ମୁଁ ଏପଟୁ ନେବା କଥା। ଆଚ୍ଛା ଚାଲ, ଇଏ ଯେଉଁ ବିନ୍ଦୁ ଅଛି ଏଇଟାକୁ ଏ ମାନ୍ୟ, ଏଇ ଯେଉଁ ବିନ୍ଦୁଟାକୁ ବି ମାନ୍ୟ। ବର୍ତ୍ତମାନ ଦେଖ, ପି ସମାନ୍ତର କ୍ୟୁ, ପି ସରଳରେଖା ସମାନ୍ତର କ୍ୟୁ, ଆଉ ହେଉଛି ଆର୍ ହେଉଛି ଛେଦକ ରେଖା, ଆର୍ ସରଳରେଖା ହେଉଛି ତୁମର ଛେଦକ। ଠିକ୍ ଅଛି ନା? ଆଚ୍ଛା ଦେଖ, ୟା ଦ୍ୱାରା ଅନୁରୂପ କୋଣ କେଉଁଠି କେଉଁଠି ତୁମକୁ ସବୁ ମିଳୁଛି ଦେଖିଦିଅ ନା। ଏଇଟା ଏଠି ଯେଉଁ ଗୋଟିଏ ଯୋଡ଼ା ଅନୁରୂପ କୋଣ ଦେଇଛି, ଠିକ୍ ଅଛି ନା? ଅନୁରୂପ କୋଣ ତୁମକୁ ଜଣାଅଛି। ଆଚ୍ଛା, ତୁମେ ଯଦି ସେଇଠି ଦେଖିଦେଲ ଗୋଟେ ଯୋଡ଼ା ପାଇଲ, ଡାଇରେକ୍ଟ ପଳେଇ ଆସ ଏଇ ଯେଉଁ ଏଠି ଯେଉଁ ଫିଗରଟା ଦିଆହେଇଛି ନା, ସେ ଫିଗର ପାଖକୁ ପଳେଇ ଆସ, ଏଇଠୁ ଦେଖିଦେବା। ବର୍ତ୍ତମାନ ଏଇଠି ଅନୁରୂପ କୋଣ ଆଗେ ଫାଇଣ୍ଡ ଆଉଟ୍ କରିବା, ତାପରେ ଆମେ ଏଇ କେସେସର କଥା ଚିନ୍ତା କରିବା। ଦେଖିଦିଅ, ଏଠି ଅନୁରୂପ କୋଣ କିଏ ପିଲା ହେବ ନା କୋଣ 2 ସହିତ ସାର୍ ଆସିବ କୋଣ 6 ଆସିବ, ଠିକ୍ ଅଛି। କୋଣ 3 ସହିତ ଆସିବ କୋଣ 7, ମାନେ ଯୋଡ଼ା କଥା କହୁଛି ମୁଁ, ଇକ୍ୱାଲ୍ ଆଗରୁ ଲେଖିଦେଲି, ଗୋଟିଏ ଷ୍ଟେପ୍ ଆଗୁଆ ଲେଖିଦେଉଛି, ଏଠି ଓ ଲେଖିକି ଚାଲୁଛି। ଦେନ୍ କୋଣ 1 ଆଉ କିଏ ଆସିବ ପିଲେ ନା କୋଣ 1 ଓ କୋଣ 5। ଏପାର୍ଟ ଫ୍ରମ୍ that ଆଉ କିଏ ଆସିବ ପିଲେ ନା କୋଣ 4 ଓ କୋଣ 8। ଏଗୁଡ଼ା ହେଉଛନ୍ତି ଅନୁରୂପ କୋଣ, ଠିକ୍ ଅଛି ନା? ବର୍ତ୍ତମାନ ମୁଁ ଅନୁରୂପ କୋଣ ତାହେଲେ ଚିହ୍ନି ପାରିଲେ, ଆମକୁ କିଛି ଅବଜେକ୍ସନ୍ ନାହିଁ। ଅନୁରୂପ କୋଣ ଆମେ ପୂର୍ବରୁ ପଢ଼ିଥିଲେ, ଅନୁରୂପ କୋଣ ଏଠି ଚିହ୍ନିବା। ଆମର ଏଠି ପ୍ରଥମ କାମ ଥିଲା ଅନୁରୂପ କୋଣ ଚିହ୍ନିବା। ତାପରେ ସେ କହୁଛି ଯଦି ସରଳରେଖା ଦୁଇଟା ସମାନ୍ତର ହୋଇଥିବ, ତାକୁ ଗୋଟେ ଛେଦକ ରେଖା ଛେଦ କରୁଥିବ, ଛେଦକ ରେଖା ଛେଦ କରିବା ପରେ ଯେଉଁ ଅନୁରୂପ କୋଣ ଗୁଡ଼ିକ ଉତ୍ପନ୍ନ ହେଲା ସେଗୁଡ଼ିକ ସମାନ ହେବ, ଠିକ୍ ଅଛି ନା? ସେଗୁଡ଼ିକ ସମାନ ହେବ। ଦେଖିଦିଅ, ଏଇଠି ପ୍ରଥମେ ମୋର ଏଇଟା ହେଉଛି ଧର L1 ସରଳରେଖା ମାରିଦେଲି, ଏଇଟା L2 ସରଳରେଖା, ଏଇଟା ମୋର L3 ସରଳରେଖା। L1 ସମାନ୍ତର L2, ଏଠି ସେ କହିଯାଇଛି L1, ଏଇଟା ହେଉଛି ସମାନ୍ତରର ଚିହ୍ନ ପିଲେ, ଏଇ ଯେଉଁ ଦୁଇଟା ଲାଇନ୍ ଦେଉନି ଏମିତି, ଏଇଟା ହେଉଛି ସମାନ୍ତରର ଚିହ୍ନ। L1 ସମାନ୍ତର L2 ସିଏ କହିଯାଇଛି। ସେ ତାପରେ କହୁଛି କ'ଣ କିଏ L3 ହେଉଛି ଛେଦକ, L3 ହେଉଛି ଛେଦକ। ତ ୟା ଫଳ ଦେଖିଦିଅ ଅନୁରୂପ କୋଣ କେଉଁଟା ହେଉଛି ନା ଏଇଟା ଗୋଟେ, ଏଇଟା ଗୋଟେ। ସାର୍ ଏଇଠି ତ ହେଉଛି, ହଁ ହେଉଛି, ଆମେ ଗୋଟିଏ ଗୋଟିଏ କରି ମାର୍କ କରୁଛେ। ସାର୍ ଏଠି ହେଉଛି, ହଁ ହେଉଛି, କିଏ ମନା କରୁଛି, ଠିକ୍ ଅଛି ନା? ତେଣୁ ଆମେ ଗୋଟିଏ ଗୋଟିଏ କରି ଚେକ୍ କରୁଛେ, ଗୋଟିଏ ଗୋଟିଏ ନେଇଛେ, ଅଲଗା ଅଲଗା ଫିଗର ନେଇକି ଫିଗରଟାକୁ ଚେଞ୍ଜ କରି ମାନେ ସିଫ୍ଟ କରେଇକି କରାହେଇଛି, ଦେଖିଦିଅ। ବର୍ତ୍ତମାନ ଅନୁରୂପ କୋଣ ଏଠି ଗୋଟେ ଚିହ୍ନିଗଲେ, ଠିକ୍ ଅଛି ନା? ସେ ଏଠି ଗୋଟେ ଅନୁରୂପ କୋଣ ଦେଖ। ତ ସେ କହିବାର ଉଦ୍ଦେଶ୍ୟ ହେଉଛି ଏଠି ଯଦି ଏଇଟା ଯଦି 50 ଡିଗ୍ରୀ ହେଲା ନା ପିଲେ, ତ ଇଏ କୋଣଟା ବି 50 ଡିଗ୍ରୀ ହେବ, ୱିଦାଉଟ୍ କିଛି ଭାବିବାର ନାହିଁ। ଅନୁରୂପ କୋଣ ସମାନ ହେବ, ଯେହେତୁ ଦୁଇଟା ସମାନ୍ତର ସରଳରେଖାର କଥା ସେ କହିଛି, ଠିକ୍ ଅଛି। ସପୋଜ ଏଇଟା ମୋର 75 ଡିଗ୍ରୀ ହେଲା, ତ ଇଏ କେତେ ହେଇଯିବ ପିଲେ ନା ସାର୍ 75 ଡିଗ୍ରୀ ହେଇଯିବ। ଏଇଟା ମୋର ଧର 55 ଡିଗ୍ରୀ ହେଲା, ତ ଅଟୋମେଟିକାଲି ଇଏ ବି କେତେ ହେଇଯିବ 55 ଡିଗ୍ରୀ। ତେଣୁ ଆମେ ଫାଇନାଲି ଏଇ କନକ୍ଲୁଜନରେ ପହଞ୍ଚିଲେ ତା ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଯୋଡ଼ା ମାନ ସମାନ ବା ସମପରିମାଣ ବିଶିଷ୍ଟ। ତ ପିଲେ ଏଇଠି ଯଦି ପି ସମାନ୍ତର କ୍ୟୁ ହୁଏ, ପି ସରଳରେଖା ସମାନ୍ତର ଯଦି କ୍ୟୁ ସରଳରେଖା ହୁଏ ଏବଂ ଟି ଯଦି ଛେଦକ ରେଖା ହୁଏ, ତ ଏଠି କ'ଣ ହେବ ନା ସାର୍ ଅନୁରୂପ କୋଣ ଗୁଡ଼ିକ ସମାନ ହେଇଯିବ। କିଏ କାହା ସହିତ ଇକ୍ୱାଲ୍ ହେବ ନା ସାର୍ କୋଣ 2 ସହିତ କୋଣ 6 ପ୍ରଥମେ ଆସିଯିବ, ଦେଇଦେଲି। କୋଣ 3 ସହିତ କୋଣ 7 ଆସିବ, ଇକ୍ୱାଲ୍ ହେଇଗଲା, ମାନେ ଇକ୍ୱାଲ୍ ହେବେ। କୋଣ 1 ସହିତ କୋଣ 5 ହେବ, ଇକ୍ୱାଲ୍, ଠିକ୍ ଅଛି। କୋଣ 4 ସହିତ କୋଣ 8 ଇକ୍ୱାଲ୍ ହେବେ, କୋଣ 4 ସହିତ କୋଣ 8 ଇକ୍ୱାଲ୍ ହେବେ। ସରିଲା, କ୍ଲୋଜ୍ କରିଦେବା ଏଇଠି। ଚલો ନେକ୍ସଟ। ଆଗରୁ ଆମେ ଖାଲି ଅନୁରୂପ କୋଣ କ'ଣ ପଢ଼ିଥିଲେ, ସମାନ୍ତର ସରଳରେଖାର ସ୍ୱୀକାର୍ଯ୍ୟ ଅନୁଯାୟୀ ଆମେ ପଢ଼ୁଛେ କ'ଣ ନା ସରଳରେଖା ଦୁଇଟି ଯଦି ସମାନ୍ତର ହୋଇଥିବ, ତାକୁ ଯଦି ଗୋଟିଏ ଛେଦକ ରେଖା ଛେଦ କରୁଥିବ, ତେବେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନ ସମାନ। ସରିଲା। ନେକ୍ସଟ ଦେନ୍ ଆସିବା ଏକାନ୍ତର କୋଣ। ଆଚ୍ଛା ପିଲେ, ଏକାନ୍ତର କୋଣ କ'ଣ ଆଗରୁ ଆମେ ପଢ଼ିଥିଲେ, ଆଗରୁ ଆମେ ଏକାନ୍ତର କୋଣ ବିଷୟରେ ଯଥେଷ୍ଟ ଆଲୋଚନା କରିଛେ, ତା ରିଲେଟେଡ଼ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିଛେ। ତେବେ ଦେଖିଦେବା ଏଠି ଏକାନ୍ତର କୋଣ କିଏ କିଏ। ଦେଖ ସେ କହୁଛି ଦୁଇଟି ସରଳରେଖା, ଆମେ ଆଗରୁ ଏକ ପାର୍ଶ୍ୱସ୍ଥ ଏକାନ୍ତର ମାନେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକାନ୍ତର କୋଣ ଏସବୁ ପଢ଼ିଥିଲେ। ଦେଖିବା, ସେ କହୁଛି ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରନ୍ତି, ସରି, ଦୁଇଟି ସରଳରେଖା ଯଦି ସମାନ୍ତର ହେଇଥିବେ, ତାକୁ ଯଦି ଏକ ଛେଦକ ରେଖା ଛେଦ କରିବ, ଛେଦ କରିବା ଫଳରେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଯୋଡ଼ା ମାନ ସମାନ। ସେ ଏତିକି କଥା ହିଁ କହୁଛି। ତ ଦେଖିଦିଅ ଏଇଠି ଏଇଟା ମୋର L1, that one is my L2। ଇଏ ଯଦି ମୋର L3 ହୁଏ, ଏଇଟା ହେଉଛି ମୋର ଏକାନ୍ତର କୋଣ। ଆଉ କ'ଣ ହେଇପାରିଥାନ୍ତା ଏକାନ୍ତର କୋଣ ନା ଏଇଟା ବି ଇକ୍ୱାଲ୍ ହେଇପାରିଥାନ୍ତା। ମୁଁ ଏଠି ଗୋଟିଏ ମାର୍କ କରିଛି, ତେଣୁ ସେଇ ହିସାବରେ ଚାଲିଛି, ଠିକ୍ ଅଛି। ତୁମେ ଚାହିଁଲେ ଦୁଇଟା ବି ମାର୍କ କରିଦେବାର। କହିବାର ଉଦ୍ଦେଶ୍ୟ, ସପୋଜ ଏଇଟା 60 ଡିଗ୍ରୀ, ରାଇଟ୍? ତ ଏଇ ଏଙ୍ଗଲଟା ମୋର 60 ଡିଗ୍ରୀ, ଏଇଟା ଯଦି ହେଇଥାନ୍ତା ନା। ଆଚ୍ଛା ଚલો ନେକ୍ସଟ ଫିଗରକୁ ଆସ। ଦେଖିଦିଅ ଏଇ ଯେଉଁ ଏଙ୍ଗଲଟି ମୁଁ ନେଇଛି, ଏ ଏଙ୍ଗଲଟି ମାନ୍ୟ ଏଇଟା ହେଉଛି ମୋର ଏଙ୍ଗଲ ଏକ୍ସ, ଏଇଟା ହେଉଛି ଏଙ୍ଗଲ। ତ ଏଇଟା ଏଙ୍ଗଲ ମୂଲ୍ୟ କେତେ ହେବ ନା ଏଇଟା ବି ଏକ୍ସ ହେବ। କାହିଁକି ନା ଏଇଟା ହେଉଛି ଏଇ ଯେଉଁ ଦୁଇଟା କୋଣ ଭିତରେ ସମ୍ପର୍କ ହେଉଛି ଏକାନ୍ତର କୋଣ। ଏକାନ୍ତର କୋଣ କେମିତି ହେଲା ନା ମନେକର ଏଇଟା ହେଉଛି ମୋର ପି ସରଳରେଖା, ଏଇଟା ହେଉଛି କ୍ୟୁ ସରଳରେଖା, ଏଇଟା ହେଉଛି ଆର୍ ସରଳରେଖା। ତ ପି ସମାନ୍ତର କ୍ୟୁ ସେ ଦେଇଛି, ଅଲମୋଷ୍ଟ ଆମକୁ ଗିଭେନ୍ ଅଛି, ଆଉ ଆର୍ ହେଉଛି ଛେଦକ। ତ ଛେଦକ ସମାନ୍ତର ସରଳରେଖା ଦ୍ୱାରା ସାମନ୍ତର ସରଳରେଖା ଦୁଇଟିକୁ ଏକ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଯୋଡ଼ାମାନ ସମାନ। ସପୋଜ ଏକ୍ସର ମୂଲ୍ୟ ମୋର ହେଉଛି 70 ଡିଗ୍ରୀ, ତ ଏପଟ ସାଇଡ଼୍ରେ ବି ୟାର ଏକାନ୍ତର ବି 70 ଡିଗ୍ରୀ ହେଇଯିବ। ତ ପିଲେ, ଏଇ ଯେଉଁ ତଳେ ଯେଉଁ ଫିଗରଟି ଅଛି ନା ଏଇଠି, ୟାର ଦେଖିଦେବା କେଉଁଟା କାହା ସହିତ ଇକ୍ୱାଲ୍ ହେଉଛି, କେଉଁଟା ଏକାନ୍ତର କୋଣ ବା କ'ଣ ନା। ଏଠି ପାଇବା କ'ଣ ନା, ଦେଖ, ପି ସମାନ୍ତର କଣ୍ଡିସନ୍ କ'ଣ କହୁଛି ଆଗେ ଦେଖ। ପି ସମାନ୍ତର କ୍ୟୁ, ଟି ହେଉଛି ଛେଦକ ରେଖା। ପି ସମାନ୍ତର କ୍ୟୁ ଆଉ କ'ଣ ହେଉଛି ନା ଟି ହେଉଛି ଛେଦକ ରେଖା, ଟି ହେଉଛି ଛେଦକ ରେଖା। ବର୍ତ୍ତମାନ ବାହାର କରିବା, ଦେଖ ନା କ'ଣ ହେବ ପିଲେ ନା କୋଣ 3 ସହିତ କୋଣ 5 ଇକ୍ୱାଲ୍ ହେବ, କୋଣ 3 ସହିତ କୋଣ 5 ଇକ୍ୱାଲ୍ ହେବ ପ୍ରଥମ କଥା। କୋଣ 4 ସହିତ କୋଣ 6 ମଧ୍ୟ ଇକ୍ୱାଲ୍ ହେବ। ବୋଥ୍ ହେଉଛନ୍ତି କ'ଣ, କି ପ୍ରକାର କୋଣ? ଦୁଇ ଜଣ ଯାକ ନା ହେଉଛନ୍ତି ଏକାନ୍ତର କୋଣ। ଏକାନ୍ତର କୋଣ ଜାଣିହେଲା? ଦେଖ, 4 ସହିତ କିଏ ପିଲା ଇକ୍ୱାଲ୍ ହେଲା ନା ହେଉଛି 6 ଫାଷ୍ଟ, ଠିକ୍ ଅଛି। ଦେନ୍ 3 ସହିତ ମୁଁ ଏଇଠି ଛକ ଦେଇଦେଉଛି, ହଁ, ଜଣା ପଡ଼ିଯିବ। 3 ସହିତ କିଏ ଆସିଲା ନା 5 ଆସିଲା। ଏମାନେ କି ପ୍ରକାର କ'ଣ ଯୋଡ଼ା ନା ହେଉଛନ୍ତି ଏକାନ୍ତର କୋଣ ଯୋଡ଼ା, ଠିକ୍ ଅଛି। ନେକ୍ସଟ ଯିବା ପିଲା, ଠିକ୍ ଅଛି। ଚલો ଦେଖିବା କ'ଣ ଅଛି। ଆଉ ଗୋଟେ ସ୍ୱୀକାର୍ଯ୍ୟ ଅଛି। ସେ କହୁଛି ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ସେ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ। ବୁଝିବା ପାଇଁ ମେ ବି କ'ଣ ହେଇଥିବ କ'ଣ ମୁଁ ଜାଣିନି। ସିମ୍ପଲ୍ ୱାର୍ଡ଼ରେ କହିବା ପାଇଁ ଗଲେ ଦୁଇଟା ସମାନ୍ତର ସରଳରେଖା ଥିଲା, ଏଇଟା ଗୋଟେ ସମାନ୍ତର ସରଳରେଖା, ଇଏ ହେଉଛି ଆଉ ଗୋଟେ ସମାନ୍ତର। ସପୋଜ ଏଇଟା ହେଉଛି ମୋର L1 ସମାନ୍ତର L1 ସରଳରେଖା, ଏଇଟା ହେଉଛି ମୋର L2 ସରଳରେଖା, ଇଏ ହେଉଛି ମୋର L3 ସରଳରେଖା। L1 ସମାନ୍ତର L1 ସମାନ୍ତର L2, ଠିକ୍ ଅଛି ନା? ଆଉ କ'ଣ ହେଇଛି ନା L3 ହେଉଛି କ'ଣ ପିଲେ ନା L3 ହେଉଛି କ'ଣ ଲେଖିଦିଅ ଏଇଠି ଛେଦକ ରେଖା। ଛେଦକ ରେଖା ମୁଁ ଜଣାଅଛି, ଛେଦକ ଛାଡ଼ିଦିଅ, ଏତିକି କଥା। କ'ଣ ଗୁଡ଼ିକର ନମ୍ବରିଂ କରିଦେଉଛି ଖାଲି ଏଇଠି କିଛି ଅଳ୍ପ କିଛି କ'ଣ ନମ୍ବର 1 2, ଏଇଟା ହେଉଛି 3, ଇଏ 4, ଇଏ 5 6 7 8। କ୍ୱେଶ୍ଚନରେ ସେ କହୁଛି ଯେ ଦୁଇଟା ସରଳ ରେଖାକୁ ଗୋଟିଏ ଛେଦକ ରେଖା, ଦୁଇଟା ସମାନ୍ତର ସରଳ ରେଖାକୁ ଗୋଟିଏ ଛେଦକ ରେଖା ଛେଦ କରୁଛି। ବର୍ତ୍ତମାନ L1 ସମାନ୍ତର L2, L3 ହେଉଛି ଛେଦକ ରେଖା ଯିଏ ତାକୁ ଛେଦ କରୁଛି। ଛେଦ କଲେ ଉତ୍ପନ୍ନ ହେଉଥିବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ବା 180 ଡିଗ୍ରୀ। ଆଗେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣକୁ ଫାଇଣ୍ଡ ଆଉଟ୍ କର, ଖୋଜ କିଏ ନା ସାର୍ ଏକ ପାର୍ଶ୍ୱସ୍ଥ ଗୋଟେ ହେଉଛି 3 ଆଉ 6, ଆଉ ଗୋଟେ ହେଉଛି 4 ଆଉ 5, ରାଇଟ୍। ଗୋଟେ ହେଲା ମୋର କ'ଣ କୋଣ 3 ଓ କୋଣ 6, ଆଉ ଗୋଟେ ହେଉଛି ପିଲେ କୋଣ 4, ଆଉ ଗୋଟେ ହେଉଛି କେତେ କୋଣ ଓ 5। ସେ କହୁଛି ଏକ ପାର୍ଶ୍ୱସ୍ଥ, ତାହେଲେ ଏଇଟା ହେଉଛି ଗୋଟେ ଯୋଡ଼ା ଏକ ପାର୍ଶ୍ୱସ୍ଥ, ଦେଖିଦିଅ ଡାହାଣ ପାର୍ଶ୍ୱକୁ ରହିଛି ଦୁଇଟା ଯାକ, ଏଇଟା ବାମ ପାର୍ଶ୍ୱକୁ ରହିଛି, ଇଏ ହେଉଛି ଆଉ ଗୋଟେ ଯୋଡ଼ା। ଏମାନେ ଦୁଇଟା, ଏଇ ଦୁଇଟା କୋଣର ସମଷ୍ଟି, ଏଇ ଦୁଇଟା କୋଣକୁ ଯଦି ମୁଁ ଯୋଗ କରିଦେବି, ଠିକ୍ ଅଛି ନା, ଯୋଗ ଯଦି କରିଦେବି ମୋତେ କେତେ ମିଳିବ ନା ସେମାନେ ପରସ୍ପର ପରିପୂରକ, that means କେତେ ମିଳିବ ନା 180 ଡିଗ୍ରୀ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଏଇଠି ଏକ୍ଜାମ୍ପଲ୍ ନେଇଯାଉଛି, ନହେଲେ ଏଇ ଜାଗାକୁ ଆସି ଏକ୍ଜାମ୍ପଲ୍ ନେଇଯାଉଛି। ପୁଣି ଏଇ ଯେଉଁ 4 ଆଉ 5କୁ ଯଦି ମୁଁ ଯୋଗ କରୁଛି ତ ଏମାନଙ୍କର ମୂଲ୍ୟ ବି କେତେ ହେବ ନା 180 ଡିଗ୍ରୀ। ୟାକୁ ପ୍ରୁଭ୍ କରିହେବ, ଏକାନ୍ତର କୌଣସି କାର୍ଯ୍ୟ ହିସାବରେ ଏହାକୁ ପ୍ରୁଭ୍ କରିହେବ, ସେମିତି କିଛି ବହୁତ କିଛି ବଡ଼ କଥା ନାହିଁ। ସରଳ ଯଦି କ'ଣ ଗୋଟେ ଫର୍ମୁଲା ପକାଇଦେଲେ ବି ସଲ୍ଭ ହେଇଯିବ, ଏହା ପ୍ରୁଭ୍ କରିହେବ, ସେମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି ନା। ଦେଖିବା ପିଲେ, ଏଇଠି ଦେଖିଦିଅ ଯେଉଁ ସପୋଜ ଏଇଟା ମୋର ହେଲା 70 ଡିଗ୍ରୀ, ମୁଁ କହୁଛି ଏଇ କୋଣର ପରିମାଣ କେତେ ନିର୍ଣ୍ଣୟ କର। କଣ୍ଡିସନ୍ କ'ଣ ଅଛି ନା ଏଇଟା ହେଉଛି ପି ସରଳରେଖା, ଏଇଟା ହେଉଛି କ୍ୟୁ ସରଳରେଖା, ଯେଉଁଟାକି ପି ସମାନ୍ତର କ୍ୟୁ, ଠିକ୍ ଅଛି। ଏଇଟା ହେଉଛି ଆର୍ ସରଳରେଖା, ଆର୍ ହେଉଛି ମୋର ଛେଦକ, ଆର୍ କ'ଣ ପିଲେ ମୋର ନା ସେ ଛେଦକ ରେଖା, ଠିକ୍ ଅଛି ନା, ଛେଦକ ରେଖା, ରେଖା ସରଳରେଖା ଯାହା ବି କହୁଛୁ। ମୁଁ ପଚାରିଲି ଏଇ ଯେଉଁ କୋଣଟି, ଏଇ କୋଣଟିର ନାମ ମୂଲ୍ୟ କେତେ ନିରୂପଣ କର। ଆମେ ଫ୍ୟୁ ସେକେଣ୍ଡସ୍ ବ୍ୟାକ୍ ପଢ଼ିଲେ କ'ଣ ନା ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ାର ସମଷ୍ଟି ହେଉଛି 180 ଡିଗ୍ରୀ ବା ସେମାନେ ପରସ୍ପର ପରିପୂରକ। That means ଦେଖିଦିଅ ଏଇଟା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ନା ନାହିଁ? ହଁ ସାର୍, ଅନ୍ତଃସ୍ଥ କୋଣ, ଠିକ୍ ଅଛି। ତ ଫେର ଯଦି ଏଇଟା ହେଲା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ତ ଏମାନେ ଦୁଇ ଜଣଙ୍କ ସମଷ୍ଟି କେତେ ହେବ ନା 180 ଡିଗ୍ରୀ। ମନେକର ଏଇଟା ହେଉଛି ମୋର ଏକ୍ସ, ତ ଫେର ମୁଁ ଏଠୁ ଲେଖିବି କ'ଣ ନା 70 plus x is equal to 180। That means or implies ଏଥିରୁ ମୋତେ ମିଳିଲା କ'ଣ ନା x is equal to 180 degree minus 70 degree, which is equal to 110 degree। ତ ଫେର ଏକ୍ସର ମୂଲ୍ୟ କେତେ ମିଳିଲା ମୋତେ? 110 degree। Clear? ବୁଝି ହେଇଯାଇଥିବ ବର୍ତ୍ତମାନ। ନେକ୍ସଟ ଯିବା। ଦେଖ, ଏଠି ଗୋଟେ ତୁମର ଆକ୍ଚୁଆଲି ଏକ୍ସରସାଇଜ କ୍ୱେଶ୍ଚନ୍ ଫର୍ମ, ମାନେ ମୁଁ କହୁଥିଲି ନା ତୁମକୁ ଆଗରୁ ବି, ଯେଉଁ ଜିନିଷ ଆମେ ପଢ଼ୁଛେ ବା ଡିସ୍କସ୍ କରୁଛେ, ସେଇ ରିଲେଟେଡ୍ ଏକ୍ସରସାଇଜର ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ଆମେ ଆଗ ସଲ୍ଭ କରିଦେବା। ସେପାରେଟଲି ଏକ୍ସରସାଇଜ କ୍ୱେଶ୍ଚନ୍କୁ ସଲ୍ଭ କରିବାର କିଛି ଆବଶ୍ୟକତା ନାହିଁ। ଏଟ୍ ଏ ଟାଇମ୍ ଏ କାମ ହେଇଯିବ, ବେଟର୍ ହେବ ବୋଲି ମୁଁ ଭାବୁଛି। ଠିକ୍ ଅଛି। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ଏଲ୍ ଆଉ ଏମ୍ ହେଉଛି ସମାନ୍ତର। ମାନେ ଏଲ୍ ସରଳରେଖା କେଉଁଟା ପିଲା ମାର୍କ କର, ଅଧା ପଢ଼ିଦେଇ କ୍ୱେଶ୍ଚନ୍ ଦେଖିଦିଅ, ପିକ୍ଚରକୁ ଟିକେ ଅନେଇ ଦିଅ। ଏଲ୍ ଆଉ ଏମ୍ ହେଉଛନ୍ତି ସମାନ୍ତର ସରଳରେଖା। ଠିକ୍ ଅଛି, ଚାଲ। ପି କ୍ୟୁ ବି ସମାନ୍ତର। ଆଚ୍ଛା, ଏଇଠି ପି, ଏଇଟା ହେଉଛି ପି, ଇଏ ଏମାନେ ଦୁଇ ଜଣ ବି ସମାନ୍ତର। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ପି କ୍ୟୁ ବି ସମାନ୍ତର ହେଇଗଲା, ମାନେ ପି ସହିତ କ୍ୟୁ ସମାନ୍ତର। ଠିକ୍ ଅଛି ନା? ବାକି ପିଟା ଏଲ୍ ଆଉ ଏମ୍ ପାଇଁ ଗୋଟେ ଛେଦକ, କ୍ୟୁଟା ବି ଏଲ୍ ଆଉ ଏମ୍ ପାଇଁ ଗୋଟେ ଛେଦକ। ବା ଏମିତି କହିପାରେ, ପି ଏବଂ କ୍ୟୁ ସରଳରେଖା ପାଇଁ ଏମ୍ ଗୋଟେ ଛେଦକ, ପି ଏବଂ କ୍ୟୁ ସରଳରେଖା ପାଇଁ ଏଲ୍ ଗୋଟେ ଛେଦକ, ଏମିତି ବି କହିଥାଇ ପାରିଥାନ୍ତେ ଆମେ। ଆଚ୍ଛା, ସେ କହୁଛି ଗୋଟିଏ କୋଣର ପରିମାଣ ଦିଆଯାଇଛି, ଅନ୍ୟ କୋଣର ପରିମାଣକୁ ଏ ବି ସି ସଂକେତ ଦ୍ୱାରା ସୂଚିତ କରାଯାଇଛି, ତାର ମୂଲ୍ୟ ନିରୂପଣ କର। ତୁମେ ଯେମିତି କହୁଛ, ଯେମିତି ଚାହିଁଲେ କରିପାରିବ। ମୁଁ ଗୋଟିଏ ପ୍ରୋସେସର ଯେମିତି ଦେଇ ଗୋଟିଏ ପଟେ କରୁଛି, ସଲ୍ଭ କରୁଛି। ଠିକ୍ ଅଛି ନା? ତୁମେ ଚାହିଁଲେ ନା ଏଇ ଡିରେକ୍ସନରେ ବି ଯାଇପାରିବ। କି ଯଦି କାହାର ଯଦି ଏଇଠି ଦୁଇଟା ହିଣ୍ଟ ଦେଉଛି, ଗୋଟେ ହେଉଛି ପ୍ରତିପ କୋଣ ପ୍ରଥମେ ୟୁଜ୍ କରିବି, ତାପରେ ଅନୁରୂପ କୋଣ ୟୁଜ୍ କରିବି, ହେଇଯିବ। ଆଉ ଯଦି ସେପଟେ ନ ଯାଇ ମୁଁ ଆଉ ଗୋଟେ ଯିବା ପାଇଁ ଚାହୁଁଛି। ଦେଖ, ଏଇଟା 75 ଡିଗ୍ରୀ ଅଛି, ଏଇଟା 75 ଡିଗ୍ରୀ। କାହିଁକି? କ'ଣ ଏକାନ୍ତର କୋଣ। ଏଇଠି ଲେଖିଦେଉଛି ପିଲେ, ମୁଁ ଆଉ ୟାକୁ ସେପାରେଟଲି ସଲ୍ଭ କରୁନି, କାହିଁକିନା ପଢ଼ି ସାରିଲାଣି, ବହୁତ ଥର ଡିସ୍କସ୍ ହେଲାଣି, ସେଥିପାଇଁ କହୁଛି। ଠିକ୍ ଅଛି ନା? ଆଚ୍ଛା, ଇଏ ଯଦି 75 ଡିଗ୍ରୀ, ୟା ସହିତ ଏ ଆଉ ସହିତ ବିର ସମ୍ପର୍କ କ'ଣ ନା ସାର୍ ଅନୁରୂପ କୋଣ। ତେଣୁ ଇଏ ବି ହେଲା 75 ଡିଗ୍ରୀ। ବି ସହିତ ସିର ସମ୍ପର୍କ କ'ଣ ନା ସିଏ ବି ଅନୁରୂପ କୋଣ। ଦେଖିଦିଅ, ଖାଲି ସରଳ ରେଖା ତୁମକୁ ଚିହ୍ନିବାର ଅଛି। ମୋତେ ଆଗେ କୁହ, ଏଲ୍ ସମାନ୍ତର ଏମ୍, ପି ହେଲା ଛେଦକ, ତେଣୁ ଏଇ 75 ଡିଗ୍ରୀର ଏ କୋଣର ପରିମାଣ ସମାନ ହେବ, କାହିଁକିନା ଏକାନ୍ତର କୋଣ। ଠିକ୍ ଅଛି। ସେକେଣ୍ଡରେ ବିକୁ କାଲକୁଲେଟ୍ କରିବା ବେଳେ ପି ସମାନ୍ତର କ୍ୟୁ, ଏମ୍ ହେଉଛି ଛେଦକ ରେଖା, ତେଣୁ ଏ ଆଉ ବି କି ପ୍ରକାର କୋଣ ନା ଅନୁରୂପ କୋଣ। ତେଣୁ ଇଏ ଯଦି 75 ଡିଗ୍ରୀ ହେଇଛି, ଇଏ ବି 75 ଡିଗ୍ରୀ ହେବା ପାଇଁ ବାଧ୍ୟ। ଠିକ୍ ଅଛି। ପୁଣି ଏମ୍ ସମାନ୍ତର ଏଲ୍, ଏମ୍ ସମାନ୍ତର ଏଲ୍, ତାପରେ କ'ଣ କହିଲି ପିଲେ ନା ହେଉଛି କ୍ୟୁ ହେଉଛି ଛେଦକ, କ୍ୟୁ ହେଲା ମୋର ଛେଦକ, ତ ବି ଆଉ ସି ଭିତରେ ସମ୍ପର୍କ କ'ଣ ନା B is equal to C, କାହିଁକି ନା ଅନୁରୂପ କୋଣ। ଆଚ୍ଛା, ଆଉ ଜଣେ ଚାହିଁଲେ କେମିତି ସଲ୍ଭ କରିବ ଦେଖିଦେବା। ପ୍ରଥମ ଯେଉଁ କଣ୍ଡିସନଟା କଥା କହୁଥିଲେ ଦେଖିଦିଅ, ଆଉ ଜଣେ ଚାହିଁଲେ କେମିତି ସଲ୍ଭ କରିବ ଦେଖିବା। ଏଇଟା ପିଲେ 75 ଡିଗ୍ରୀ ନା, ଇଏ ତାର କି କୋଣ ସାର୍ ପ୍ରତିପ କୋଣ। ଇଏ କେତେ ଡିଗ୍ରୀ ହେବ? 75 ଡିଗ୍ରୀ ପ୍ରତିପ କୋଣ ପ୍ରଥମ। ଆଚ୍ଛା, ଏଇଟା ଯଦି 75 ହେଲା, ଏଇ 75 ଡିଗ୍ରୀର ସିର ସମ୍ପର୍କ କ'ଣ ନା ସାର୍ ହେଉଛି ଅନୁପୂରକ କୋଣ, କାହିଁକି ନା ପି ସମାନ୍ତର କ୍ୟୁ, ଏଲ୍ ହେଉଛି ଛେଦକ, ତେଣୁ ଇଏ ବି ହେଲା ଆମର 75 ଡିଗ୍ରୀ। ଆଚ୍ଛା, ଏଇଟା 75 ଡିଗ୍ରୀ ହେଲେ ଏଇଟା କେତେ ହେବ ନା ସାର୍ 75 ଡିଗ୍ରୀ, କାହିଁକି ନା ସି ଆଉ ବି ଭିତରେ ସମ୍ପର୍କ ହେଉଛି ଅନୁରୂପ କୋଣର ସମ୍ପର୍କ, ଯେତେବେଳେ କି ଏଲ୍ ସମାନ୍ତର ଏମ୍, ଏଲ୍ ଆଉ ଏମ୍ ଉଭୟ ସମାନ୍ତର। ଠିକ୍ ଅଛି, ବୁଝିଗଲା? ଓକେ, ତାପରେ କଥା ଦେଖ, ବର୍ତ୍ତମାନ ଏହା ସହିତ ବି ସହିତ ଏର ସମ୍ପର୍କ କ'ଣ ନା ସାର୍ ବି ସହିତ ଏର ସମ୍ପର୍କ, ବି ସହିତ ଏର ସମ୍ପର୍କ କ'ଣ ହେଇଛି ନା ବି ଆଉ ଏର ସମ୍ପର୍କ ହେଉଛି ସେ ଅନୁରୂପ କୋଣ। କେଉଁ କଣ୍ଡିସନରେ ବି ଆଉ ଏ କୋଣ ହେଉଛନ୍ତି ଅନୁରୂପ କୋଣ ନା ଦେଖିଦେଇପାରିବା ନା ହେଉଛି ପି ସମାନ୍ତର କ୍ୟୁ, ଏ ଆଉ ହେଉଛି ପି ସମାନ୍ତର କ୍ୟୁ, ଏମ୍ ହେଉଛି ଆମର ଛେଦକ ରେଖା, ତେଣୁ ସେଇ କଣ୍ଡିସନ ହିସାବରେ A is equal to B। ବୁଝିଗଲା? ତ ଇଏ ବି ହେଇଯିବ ମୋର 75 ଡିଗ୍ରୀ। ନା କିଛି ପ୍ରୋବ୍ଲେମ୍ ଅଛି? ଦେଖ, ତୁମେ ଲେଖିବା ପାଇଁ ଯଦି ଚାହୁଁଛ, କିନ୍ତୁ ହଁ, କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ତୁମକୁ କଣ୍ଡିସନ୍ ଲେଖିବା ପାଇଁ ପଡ଼ିବ। ଗୋଟେ ଟିକେ ଖାଲି ଲେଖିଦେଉଛି ମୁଁ, ଠିକ୍ ଅଛି ନା? ଟିକେ ଖାଲି ଲେଖିଦେଉଛି ମୁଁ। ଦେଖ, L1 L simply L ସମାନ୍ତର କ'ଣ ଏମ୍ ଓ ପି ଛେଦକ ହେଲେ 75 degree is equal to A, କାହିଁକି ନା ଲେଖିଦେବ ପିଲେ ବ୍ରାକେଟ୍ ଦେଇ ଏକାନ୍ତର କୋଣ। ହେଲା, 75 ଡିଗ୍ରୀ is equal ଏ। ଏବେ ଦୁଇ ଜଣଙ୍କର ଲେଖିଦେଲି ମୁଁ, ଯେଉଁ ପଟେ ପ୍ରଥମଟା ଯେମିତି କହୁଥିଲି ସେମିତି ଲେଖୁଛି। ସେକେଣ୍ଡରେ କ'ଣ କରିବି ନା ଲେଖିଦେବ ପି ସମାନ୍ତର କ୍ୟୁ ଓ ଏମ୍ ଛେଦକ ହେଲେ କ'ଣ ହେବ ପିଲେ? ଛେଦକ ହେଲେ ଏ କ'ଣ ଏ is equal to କୋଣ B which is equal to 75 degree। ଠିକ୍ ଅଛି ନା? 75 degree। A is equal to B 75 degree ଜାଣି ହେଇଛି ତ? ଆଚ୍ଛା, ଇଏ ଯଦି 75 ଡିଗ୍ରୀ ହେଇଗଲା, କେଉଁ ହିସାବରେ ହେଲା ନା ଅନୁରୂପ କୋଣ। ସେମିତି ଆରଟା ଲେଖିଦେଇପାରିବ ପିଲେ, ଆଉ ଯେଉଁ ଅନୁରୂପ କୋଣ ଆଉ ଯେଉଁ ଗୋଟିଏ ରହିଗଲା ତାକୁ ଲେଖିଦେଇପାରିବ ଟି? ଠିକ୍ ଅଛି, ଓକେ। ଆରଟା କ'ଣ ଲେଖିବା କହିଲ ନା ପିଲା ଦେଖିଦିଅ ନା, ଏମ୍ ସମାନ୍ତର ଏଲ୍ ଓ କ୍ୟୁ ଛେଦକ ହେଲେ, ଠିକ୍ ଅଛି ନା, ବି କୋଣ ବି is equal to କୋଣ ସି, କାହିଁକି ନା ଅନୁରୂପ କୋଣ। ସରିଲା, ବୁଝିହେଲା? ଓକେ, ନେକ୍ସଟ ଯିବା। ନାଇଁ ପିଲେ, ଆଜି ପାଇଁ ଏତିକି। ଫାଇନାଲି ତୁମକୁ କହି ରଖୁଛି ପିଲେ, ତୁମେ ଜାଣିଥିବ ଇ ଟ୍ୟୁସନ୍ ଗୋଟେ ଆପ୍ଲିକେସନ୍ ହିସାବରେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ତୁମେ ସେ ଆପ୍ଲିକେସନ୍କୁ କାଇଣ୍ଡଲି ଇନଷ୍ଟଲ୍ କରିନିଅ ନିଜ ମୋବାଇଲରେ। କେବଳ ନାମ ଆଉ ତୁମର ହେଉଛି ମୋବାଇଲ ନମ୍ବର ଆଣ୍ଡ କେଉଁ କ୍ଲାସ୍ରେ ପଢ଼ୁଛ ବା ସେତିକି, ଆଉ OTP ବଗେରା ଯାହା ବି ଅଛି ସେ ପ୍ରୋସେସିଂ ଦେଖିଦେଇପାରିବ ତୁମେ, ଠିକ୍ ଅଛି? ସୋ କି ତୁମେ ଗୋଟିଏ ଜାଗାରେ ସମସ୍ତ ଭିଡ଼ିଓକୁ ପାଇପାରିବ। ୟାକୁ ଛାଡ଼ିଦେଲା ପରେ ଆଉ କ'ଣ ମୁଁ କହିବା ପାଇଁ ଚାହୁଁଛି, ଏଇଟା ତ ଗୋଟିଏ କଣ୍ଡିସନ୍ ଚାଲିଗଲା, ଠିକ୍ ଅଛି। ନେକ୍ସଟ କହିବା କଥା ହେଉଛି ମୋର କ'ଣ ନା ପିଲେ, ଯଦି ତୁମକୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ନା, ତୁମ ସାଙ୍ଗସାଥି ସହିତ ମଧ୍ୟ ସେୟାର କର, ସୋ that କି ଆମେ ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ତାଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିପାରିବୁ ବୋଲି ବିଶ୍ୱାସ, ଠିକ୍ ଅଛି ନା? ଆଉ ଯଦି ପସିବୁଲ୍, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦ ଚ୍ୟାନେଲ୍, ଠିକ୍ ଅଛି? Okay, thank you, thank you for the day, have a good day.